ଦୀପାବଳୀରେ ଅଘଟଣ, ବାଣ ନିଆଁରୁ ଜଳିଗଲା ୪ ବଖରା ଘର, ଭସ୍ମୀଭୂତ ହୋଇଯାଇଛି ୪ଟି ବଖରା ଘର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ପଣ୍ଡରୁଙ୍ଗି ଗ୍ରାମରେ। ତେବେ ଗତକାଲି ଦୀପାବଳୀ ଥିବାରୁ ଗ୍ରାମର ପିଲାମାନେ ବାଣ ଫୁଟାଉଥିଲେ। ଏହି ବାଣରୁ ନିଆଁ ଛିଟିକି ଆସି ଗ୍ରାମର ବିନୋଦ ଜେନାଙ୍କ ଘର ଉପରେ ପଡ଼ିଥିଲା। ଫଳରେ ନିଆଁ ଲାଗିଯାଇଥିଲା ଏବଂ ଗ୍ରାମବାସୀ ଦମକଳ ବାହିନୀକୁ ଏନେଇ ଖବର ଦେଇଥିଲେ। ତେବେ ବସ୍ତାରେ ଆବଶ୍ୟକ ଦମକଳ ନଥିବାରୁ ରାସଗୋବିନ୍ଦପୁରରୁ ଦମକଳ ପହଞ୍ଚିବା ବେଳେ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଗ୍ରାମବାସୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ନିଆଁ ଲାଗିବା ଦ୍ୱାରା ତାଙ୍କର ୪ ବଖରା ଘର ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଯାଇଛି, ଯାହାଫଳରେ ଘରେ ଥିବା ୪ ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହା ସହିତ ନିଆଁରେ ପୋଡ଼ି ୩ଟି ଛେଳି, 12ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 2ଟି ଗୋରୁ ଆହତ ହୋଇଥିବା କହିଛନ୍ତି।
ବିନୋଦ ଜେନା। ଘରେ ଛୁଆମାନେ ଏଇ ଯେଉଁ ବାଣ ଛାଡ଼ିଛନ୍ତି, କାଲି ବାଣ ଛାଡ଼ିଛନ୍ତି କେତେବେଳେ 6:30 ଭିତରେ, ଆଉ ନିଆଁ ଦେଖିବାକୁ ଉପରେ ଲାଗିଛି, ଆଉ କୌଣସି ଗୋଟେ ଆୟତ୍ତ କରିହେଲାନି। ଆଉ ଗାଁ ଲୋକ ଆସିକି ସେମାନେ ବି ଆୟତ୍ତ କରିପାରିଲେନି। ଫାୟାର ଅଫିସକୁ ଫୋନ୍ କଲେ, ସିଏ ଆସିଲେ ଲେଟ୍ରେ ଟିକେ, ରାସଗୋବିନ୍ଦପୁର ପଠେଇଲେ, ଆଉ ଆସିକି ଗୋଟେ ଆୟତ୍ତ କରି ହେଲା ନାହିଁ। ଚାଉଳ, ଧାନ, ଗୋରୁ, ଛେଳି, କୁକୁଡ଼ା ସବୁ ପୋଡ଼ିଯାଇଛି।
କେତେ ବଖରା ଘର ଆଜ୍ଞା?
୪ ବଖରା।
କେତେ କ'ଣ କ୍ଷତିଗ୍ରସ୍ତ ହେଇଛି?
କ୍ଷତି ହେଇଛି 4 ଲକ୍ଷ 5 ଲକ୍ଷ ଭିତରେ କ୍ଷତି ହେଇଛି। କିଛି ନାହିଁ, ସମ୍ପୂର୍ଣ୍ଣ ଜଳିଯାଇଛି, ଆପଣ ଦେଖୁଛନ୍ତି। ଆଉ
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ସରକାରୀ ସହାୟତା ଯଦି ମିଳନ୍ତା, ଆମେ ଭଲ ରୁହନ୍ତୁ। ପକ୍କା ଘର ଗୋଟେ, ଆଉ ଘର ତ ନାହିଁ, ମାଟି ଘର, କୁଟା ଘର, ନିଆଁ ଲାଗିଲା। ଆଉ
ମୋ ନାଁ ଭାନୁଚରଣ ଜେନା। ଘରଟା ଆମେ ଅନୁମାନ କରୁଛେ ବାଣ ଫୁଟଉଛନ୍ତି ଛୁଆ, ସେଇ ବାଣ ଆସି ଉପରୁ ଆସିକି ଲାଗିଗଲା ଘର। ବାଣ ଆସି ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ଏଠି ସବୁ ସେ ଭାଇ ଯାଇ ଡାକ ମାରିଦେଲେ। ଆମେ ସବୁ ଆସିକି ଗାଁ ଲୋକ ଏବଂ ଆସିକି ପାଣି ପକେଇକି ଲିଭେଇ ପାରିଲୁନି। ତ ଫାୟାର ଅଫିସକୁ ଫୋନ୍ ମାରିଲେ, ଫାୟାର ବାଲା ବସ୍ତା ବାଲା ମନା କଲେ, କହିଲେ ଆମେ ପଠଉଛେ। ସିଏ ପଠେଇଲେ ରାସଗୋବିନ୍ଦପୁର। ସିଏ ଆସିବାକୁ ସମ୍ପୂର୍ଣ୍ଣ ଘରଟା ଜଳିଯାଇଛି। ଆଉ ଗୋରୁ ଗୁଡ଼ାକ ଛାଡ଼ିଦେଲେ, ଛେଳି କିଛି ପୋଡ଼ିଗଲା, କୁକୁଡ଼ା ଗୁଡ଼ାକ ପୋଡ଼ିଗଲା, ସବୁ ଫିଙ୍ଗି ସାରିଲେନି। ଆପଣ ଦେଖୁଛନ୍ତି ତ, ଛେଳି 2ଟା ମରିଛି, ଫିଙ୍ଗି ଦିଆହେଲାନି, କୁକୁଡ଼ା ଗୁଡ଼ାକ ମରିଛନ୍ତି। ଆଉ ଦେଖୁଛନ୍ତି ତ, ସବୁ ଜିନିଷ ନଷ୍ଟ ହେଇଛି। ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ ନାହିଁ ନଷ୍ଟ। ନିଆଁ ସନ୍ଧ୍ୟା 6ଟା ଭିତରେ ଲାଗିଲା।
ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।